ନେବାର ଏତ୍କି ବଛର ଉତାରୁ ପଢୁଆ ଅଟକା ହେଇଛନ୍, ଇଟା ସତ୍ ହେ। ହେଲେ ଇହାଦେ ବି ବନିଆ ଠାନେ ଗୁନି ଗାରେଡ଼ି ଫୁକା ଝରା ଚାଲିଛି। ଦେହ ଦେବତା ପେଟେନ ଭୁଟେନ ନତେନ ପାଙ୍ଗେନ ବେମାରୀର ମୂଲ ହେ ବୋଲି କେତେ ଲୋକ ଏଭେ ବି ଅନ୍ଧାରେ ଡୁଡ଼ମେଇ ହଉଛନ୍। ଇଥିର ଫାଇଦା ଉଠେଇ କରି ଗୁନିଆ ମାନେ ଛେଲ କୁକୁରା ବୁକା ଗର୍ରା ଲୋଭେ ଆଉ ଟଙ୍କା ପଇସା ଲୋକନୁ ଝଡ଼ାବାର ଲାଗି ଠକି ଚାଲିଛନ୍। ଯେତେବେଳେ ବେମାରେ ସେମାନେ ଘାଟି ହେଇକରି ତଣ୍ଟିନୁ ପାଣି ନାଇଁ ଯିବାର, ସେତ୍କି ବେଲକେ ଡାକ୍ତରଖାନାକେ ଯାଉଛନ୍। ଅନ୍ଧବିଶ୍ୱାସ କୁସଂସ୍କାରର ଗୁଡ଼ା ନାଇଁ ଉଫରାବାର ତକ୍ ମନୁଷ୍ୟର ମନେ ଚେତା ନାଇଁ ପଶବାର କି। ଅକାରଣେ ବହୁତ ଜୀବନ ଗୁଇ ଯାଉଛି। ହେନ୍ତା ଜନେ ଜବର ଗୁନିଆ ବୋଲି କହି ହେଉଥିବା ଲୋକଟାକର ଆଗାଡ଼େ ଇ ଫୁକା ଝରା କରି କରି ତାର ପୁଅ ଜୀବନ ଯିବାର ଉପରେ ଥିଲା। ହେଲେ ସେ ଡାକ୍ତରଖାନାକେ ନେଇକରି ତାର ପୁଅକେ ପହଞ୍ଚେଇଛି। ଇ ସମାଜନୁ ଲୋକମାନଙ୍କର ମନୁ ଇ ଅନ୍ଧାରୀ ଭୂତକେ ଉତରାବାର ଲାଗି ଆମରି ମେହନତ।
ଓଁ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ନମଃ। ମୁଇଁ ଜାନିଗଲି ନା, ମୁଇଁ ଜାନିଗଲି ନା ରେ। ତମେ ଆସିଛ ପାହାଡ଼ ପର୍ବତ ଡେଗି କରି ଛୁଆଟାକେ ଧରି କରି ମାର ଶରଣ ନେବାର କେ। ଛୁଆର ପେଟ ଚିଉଛି ତ ମା ମତେ ସବୁ କହିସାରିଲାନେ। ହେଲେ ଶୁଣ, ଛୁଆକେ ମାର ପାଖେ ଶୁଆଇ ଦେଇଛ। ଏ ଛୁଆକେ ଲୁହାରେ ତାର ପେଟ ଚେକ୍ ଦେବାର କେ ପଡବା। ଏଟା ମାର ହୁକୁମ ଅଛେ।
ନାଇଁ ଡରବା।
ଜୟ ମା ଭୈରବୀ, ଜୟ ମା ଚଣ୍ଡୀ।
ଆଜ୍ଞା, ମୋର୍ ପିଲାକେ ଦେଖୁନ୍ ଆଜ୍ଞା। ମୋର୍ ପିଲାର କିଛି ହେଇଗଲେ ମୁଇଁ ନାଇଁ ବଞ୍ଚେ ଆଜ୍ଞା। ମୁଇଁ ଆପଣଙ୍କୁ ହାତ ଧରୁଛି ଆଜ୍ଞା। ଆଜ୍ଞା, ଟିକେ ଦେଖୁନ୍ ଆଜ୍ଞା।
ନାଇଁ ଆଜ୍ଞା, ବହୁତ ଲେଟ୍ କରିଦେଇଛନ୍ ଆପଣ। ବେମାର ହେଲେ ଡାକ୍ତରଖାନାକେ ନା ଆନିକରି ମୋର୍ ଗୁନିଆ ମାନଙ୍କ ପାଖକେ ଯାଉଛ। ଛୋଟ ଛୁଆଟା ପେଟରେ ଦାଗି ଦେଲେ କଅଁଲି ଚମଡ଼ାଟା କାଣା ଘା ନାଇଁ ହେଇଯାଏ? ଘାକେ ଭଲ୍ କରବାର୍କେ ଛାଡ଼ି କରି ଉଲ୍ଟିଆ ଜତକତିଆ ଜଡ଼ିବୁଟି ଦେଇକରି ତମେ ଘାକେ ବଡ଼ କରିଦେଇଛ। ପିଲାର ପେଟ କୁହି ଗଲାନ। ଛି, ତମେ ମା ନା ସାବତ ମା?
ମା, ମୁଇଁ ନା ହଉଛେ ମା।
ଚଣ୍ଡୀ ତ ଚଣ୍ଡୀ, ମଶାଣି ଚଣ୍ଡୀ, ଭୂତ ଭୂତାଲି, ଲହ ଲହ ତଣ୍ଡି, ଯା ଯା ଯା, ଉଡ଼ିଆ ଉଡ଼ିଆ ବୋଲି କାର ଆଜ୍ଞା? ମା ଭୈରବୀଙ୍କର ଗୁରୁରି ଆଜ୍ଞା। ଆରେ ଯା ଯା, ଉଡ଼ିଆ।
ତୁଇ ଭଲ୍ ହେଇଯିବୁ ରେ ବାବୁ, ତୁଇ କିଛି ନା ହୋ, ତୁଇ ଭଲ୍ ହେଇଯିବୁ।
ଶୁନ ତ ବୋହୂ, ବେଶୀ ଆଉ ବେଲ୍ ନାଇଁ କର। ଛୁଆର ଦିହେ ବେଶୀ ଖରାପ ହେବାର୍ କେ ବସଲାନ। ଆଉ ଜହ ଯଦି ବିଗିଡ଼ି ଯିବା, ବହୁତ ଅସୁବିଧା ହେବା।
କାହିଁକି ଏତେ ଅଶୁଭ କଥା କହୁଛ ତମେ? ହେଁ, ମୋର୍ ଛୁଆ କାଣା ହେଇଛେ?
ସବୁ ଜର ତ କଣ ଡାକ୍ତର ବନେଇ କରସି? ଏ ଛୁଆକେ ଯେନ୍ ଜର ହେଇଛେ, ଖୁନ କପଟ ଝାଞ୍ଜକ ହେଇଛେ, ମନ୍ତର ଯନ୍ତର ତନ୍ତରରେ ହିଁ ଭଲ ହେବା। ମୁଁ ତାକେ ଫୁକି ଝାଡ଼ି କରି ଭଲ କରମି। ମୋର ଛୁଆ, ତାର କଥା ମୁଇଁ ବୁଝମି। ତୁମର ବାଟେ ତୁମେ ଯାଅ, ମୋର ଛୁଆର କଥା ମୁଇଁ ବୁଝମି।
ଏତ୍କି ମନ୍ତିଲା ପାନି ଦେଲୁ ନ, ଟିକେ ବି ଛୁଆ ଭଲ ନାଇଁ ହେବାର୍ କେ। ଯାଉ, ଆମେ ଡାକ୍ତରଖାନା କେ ନେଇଯିମା, ଚାଲ।
ଭୂତ ପେତେନ ଟଣେଇ ଟାଙ୍ଗେନ କେ ନଚଉଥିବାର ଲୋକ ତୁମର କଥା ତି କେବେ ନାଇଁ ପଡେ।
ପିଲାକେ ଯଦି ନେବାର୍କେ ଚାହୁଁଛ, ଭଲ୍ ଚିକିତ୍ସା କରବାର୍କେ ଚାହୁଁଛ, ମୁଇଁ ଆମ୍ବୁଲାନ୍ସ ଡକେଇ ଦଉଛେଁ, ଛୁଆକେ ନେଇକରି ଜଲ୍ଦି ହସ୍ପିଟାଲକେ ଚାଲ।
ମୁଇଁ କହୁଛେ, ମୋର ଛୁଆ ଇନେ ନିଜେ ଭଲ ହେବା, ତୁଇ ଯା। ମୋର ଛୁଆର ଚିନ୍ତା ତତେ କରବାର ନାଇଁ ପଡେ।
ରୋଗ ଖାଲି ଡାକ୍ତର ଭଲ୍ କରିପାରସି, ଗୁନି ଗାରେଡ଼ି ଯନ୍ତ୍ର ମନ୍ତ୍ର କିଛି କାମ ନାଇଁ ଦିଏ।
ଆଜ୍ଞା, ମୋର୍ ମୁଣ୍ଡ ଦୁଖଉଥିଲା। ମୋର୍ ମାଇଝି କହେଲା ଯ ଗୁଣିଆନୁ ଝରେଇ ଫୁକେଇ ହେବ। ମୁଇଁ ଆପଣଙ୍କର ନିକେ ଟିକେ ଦେଖାବାର୍ ଲାଗି ଆଇଛେ।
ଠିକ୍ କରିଛନ୍। ଆଜିକାଲି ମେଡିକାଲ ସାଇନ୍ସ ବହୁତ ଡେଭଲପ କଲାନ। ଆସୁନ୍, ମୁଇଁ ଆପଣଙ୍କ ଟ୍ରିଟମେଣ୍ଟ କରୁଛେଁ। ଆଉ ଏବେ ତୁମକୁ ଭଲ ଲାଗୁଛେ ତ?
ଆଜ୍ଞା, ମତେ ଇହାଦେ ଭଲ୍ ଲାଗଲା।
ତ ଏଠାନୁ ମନେ ରଖିବ, ଇ ଗୁଣି ଗାରେଡ଼ିକେ କେବେ ବିଶ୍ୱାସ ନାଇଁ କରବ।
ଆଜ୍ଞା, ମୁଇଁ ଆପଣଙ୍କର ଋଣ କେବେ ସୁଝି ନାଇଁ ପାରେ।
ମା, ପାନି, ମା।
ବାବୁ, ଦଉଛେ ରେ ବାବୁ, ଦଉଛେ। ଶୁଣୁଛ, ବାବୁର ଚେତା ଆସିଲାନ।
ଯେନ୍ ମନ୍ତ୍ର ତନ୍ତ୍ର ମୋର୍ ଛୁଆକେ ଭଲ କରି ନାଇଁ ପାରଲା, ସେ ଆଉ କାହାକେ ଭଲ କରବା? ଏସବୁ ବେକାର, ଏସବୁ ବେକାର, ଏସବୁ ବେକାର।
ଆଜ୍ଞା, କାଣା ଭାବୁଛନ୍? ଇ ଫୁକା ଝରା ଗୁଣି ଗାରେଡ଼ିନୁ ରୋଗୀ ଭଲ ନାଇଁ ହୁଏ। ବେମାରୀକେ ଡାକ୍ତରଖାନା ଆନୁନ୍ ଆଉ ବେମାରୀରୁ ମୁକ୍ତ ପାଉନ୍।